ଏଇଟା ଯେହେତୁ କି ନ୍ୟାୟିକ ଦୃଷ୍ଟିକୋଣରୁ ଆମେ ଚିନ୍ତା କରିବା ଦରକାର, ସେଠି not a social issue. ଯେକୌଣସି ନ୍ୟାୟ ପାଇବା ପାଇଁ ଦରକାର, ସେ ମହିଳା ଯିଏ ବସିଛନ୍ତି, ବ୍ରହ୍ମପୁରର ଦୀପିକା ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କୁ ପ୍ରଥମେ ନ୍ୟାୟର ଦ୍ବାରସ୍ଥ ହେବା ଦରକାର। ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଅଛି, ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଉପରେ ଭରସା ଦରକାର। ସେ ଯେଉଁ ପିଲାର ପ୍ୟାଟର୍ନିଟି ରାଇଟ୍ ପାଇଁ ତାଙ୍କର ଯେଉଁ ମାନେ ରାଇଟ୍ ମାଗୁଛନ୍ତି, ସେଇଟା କେବେ କାହା ଘର ଆଗରେ ବସିଲେ କେବେ ମିଳିନାହିଁ କି ମିଳିବ ନାହିଁ। ତେଣୁକରି ଆପଣଙ୍କୁ ଏଇ ଫାଇଟ୍ଟା ଲିଗାଲ ୱେରେ ଯାଇକି ନ୍ୟାୟିକ ସ୍ତରରେ ପାଇବା ଦରକାର ଅଛି। ନ୍ୟାୟ ଟିକେ ବିଳମ୍ବ କରେ, କିନ୍ତୁ ଆପଣ ଯଦି ଠିକ୍ରେ ଥିବେ, ଆପଣ ସତ୍ୟରେ ଥିବେ, ଆପଣ ନ୍ୟାୟରେ ଥିବେ, ଆପଣଙ୍କୁ ନିଶ୍ଚୟ ଜଷ୍ଟିସ୍ ମିଳିବ। ଏଇଟା ହେଲା the assurance of the judicial department, ଆମକୁ ଏନ୍ସିଓର ଦେଉଛି ଗୋଟେ ଜଷ୍ଟିସ୍ ଡିପାର୍ଟମେଣ୍ଟ। ତେଣୁକରି ଘର ଆଗରେ ବସିକି ଆପଣ ଦିନ, ମାସ, ବର୍ଷ, 10 ବର୍ଷ ବସନ୍ତୁ, there is no any justification towards to you and ତମ ପିଲା ପାଇଁ କିଛି ଜଷ୍ଟିଫିକେସନ୍ ମିଳିବ ନାହିଁ। ତେଣୁକରି ଆପଣଙ୍କୁ ଲିଗାଲ ୱେରେ, ଲିଗାଲ ଫିଲ୍ଡରେ ଯାଇକି ଦ ରାଇଟ୍ ଆଡ଼ଭାଇସ୍ ନେବା ଦରକାର ଅଛି। ରାଇଟ୍ ୱେରେ ଯାଇକି ଆପଣ ଲିଗାଲ ଫାଇଲ୍ କରନ୍ତୁ। ପ୍ରଥମେ ଆପଣଙ୍କୁ DNA test କରିକି ଲିଗାଲ ଫିଲ୍ଡରେ DNA କୋର୍ଟରେ ଦେଇଦିଅନ୍ତୁ, ଦେନ୍ କୋର୍ଟ will decide, ଆପଣଙ୍କୁ ରାଇଟ୍ ଦେଇଦେବ ଆପଣଙ୍କ ପିଲା ପାଇଁ। ତ ମୁଁ ତ ଏଠି ସବୁବେଳେ କହିଛି, ରିକ୍ୱେଷ୍ଟ କରୁଛି, ସେ ଘର ଆଗରେ ବସିକି ନିଜର ଆଟଲିଷ୍ଟ ନିଜ ଛୁଆ ପାଇଁ ଲଢ଼ିବା ପାଇଁ କୋର୍ଟର ଦ୍ବାରସ୍ଥ ହୁଅନ୍ତୁ।